ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଓଡ଼ିଶାରେ ଆଉ ଏକ ନୂଆ ରାଜନୀତି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ପଦର ଦାୟିତ୍ୱରେ ଥିବା ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପାଇଁ ଏବେ ଜୋରଦାର ଦାବି କରାଯାଉଛି। ବିରୋଧୀ ଦଳ ଏବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛନ୍ତି। କଂଗ୍ରେସ 7 ଦିନର ମହଲତ ଦେଇଛି ଯେ ଏଇ 7 ଦିନ ଭିତରେ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ବିଜୁ ଜନତା ଦଳର ସୁପ୍ରିମୋ, ବିଜେଡିର ଆପଣ କହିପାରିବେ ବିରୋଧୀ ଦଳର ନେତା ନବୀନ ବାବୁ ବି ଆଜି ଗଣମାଧ୍ୟମରେ ଖୋଲାଖୋଲି ଏକଥା କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଉଦାହରଣକୁ ନିତ୍ୟାନନ୍ଦ ଗଣ୍ଡ ଗ୍ରହଣ କରନ୍ତୁ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପଦରୁ ସିଏ ଇସ୍ତଫା ଦିଅନ୍ତୁ। ଇଏ ଇସ୍ତଫା କାହିଁକି ଦର୍ଶକ ବନ୍ଧୁ? ଆପଣ ଜାଣିଥିବେ, ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ପରବର୍ତ୍ତୀ ସମୟରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ୟାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଏବଂ ଦେଶରେ ଯୋଉ ତମାମ ବିରୋଧୀ ଦଳ ଥିଲେ, ଟିଏମସି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ, ଉଦ୍ଧବ ଠାକରେଙ୍କ ଶିବସେନା କଥା କୁହନ୍ତୁ, ଆମ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ଆପଣ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଇଏ ସମସ୍ତେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ବା ଜେନଜି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେ ଓଡ଼ିଶାରେ ଯଦି ଜେନଜି ଆନ୍ଦୋଳନ କରନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ମାଗନ୍ତି, ତାହେଲେ କଂଗ୍ରେସ ତାଙ୍କୁ ସମର୍ଥନ ଏବଂ ସାହାଯ୍ୟ କରିବ ବୋଲି ଯିଏ ଭକ୍ତ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ରହିଛନ୍ତି, ସିଏ ଖୋଲାଖୋଲି କହିଦେଇଛନ୍ତି। ଏବଂ ଏବେ ନବୀନ ବାବୁ ମଧ୍ୟ ସିଧାସଳଖ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ମାଗୁଛନ୍ତି। ଦେଖନ୍ତୁ କଣ କହୁଛନ୍ତି ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
Education Minister Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as Education Minister. That is what the Biju Janata Dal has been demanding for the last 2 or 3 weeks.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଲଗାତାର 2-3 ମାସ ଧରି ରାଜ୍ୟରେ ସବୁଠାରୁ ବଡ଼ ପ୍ରସଙ୍ଗ ହୋଇଥିଲା ଯେତେବେଳେ ନୂଆ ଶିକ୍ଷାନୀତି ଲାଗୁ କରାଯାଇଛି। ଏଥିପାଇଁ ପ୍ରଥମରୁ ନେଇ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ନୂଆ ବହି ଗୁଡ଼ିକ ଛପା ଯାଇଥିଲା, ସେଇ ନୂଆ ବହିରେ ପାଖାପାଖି 2200ରୁ ଅଧିକ ଭୁଲ ଏବଂ ତ୍ରୁଟି ଦେଖିବାକୁ ମିଳିଲା, ଯାହାକୁ ନେଇ ମାଳ ମାଳ ରିଲ୍ସ ହେଲା। ଏଭଳି କି ବିଜୁ ଜନତା ଦଳ ଏଇ ବହିର ଭୁଲକୁ ନେଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ମଧ୍ୟ କରିଦେଲା। ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନେଇ ଲଗାତାର ଭାବେ ବର୍ତ୍ତମାନର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରକୁ ବିରୋଧୀ ଦଳମାନେ ଲଗାତାର ଟାର୍ଗେଟ କରୁଥିଲେ ଏବଂ ଆରମ୍ଭରୁ ହିଁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଥିଲେ। ବହିରେ ତ୍ରୁଟି ରହିଛି, ଯାହାଫଳରେ କି ଯୋଉ ରାଜସ୍ୱ ରହିଛି, ଅର୍ଥାତ୍ ଯୋଉ ଟଙ୍କା ଆମେମାନେ ଅର୍ଥାତ୍ ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି, ନାଗରିକମାନେ ଅଛନ୍ତି, ଯୋଉ ରାଜସ୍ୱ ଦଉଛନ୍ତି, ସେଇ ରାଜସ୍ୱରୁ ପଇସା ଖର୍ଚ୍ଚ ହେଇଥିଲା, ବହି ଛପା ହେଇଥିଲା। ଅର୍ଥାତ୍ ଆପଣ କହିପାରିବେ ଯେ ଏ ବହି ଛପାରେ ଓଡ଼ିଆ ଲୋକଙ୍କର ପଇସା ବିନିଯୋଗ ହେଇଥିଲା ଏବଂ ବହି ଗୁଡ଼ିକ ଭୁଲ ତ୍ରୁଟି ବାହାରିଲା, ଅର୍ଥାତ୍ ରାଜସ୍ୱ ନଷ୍ଟ ହେଲା, ପିଲାମାନଙ୍କର ଭବିଷ୍ୟତ ଗୋଟିଏ ପ୍ରକାର ଅନ୍ଧକାର ଭିତରକୁ ଚାଲିଗଲା। ଭୁଲ ବହି ପଢ଼େଇବା ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଅସୁବିଧା ହେଉଛି। ବହି ଦିଆଯିବ ବା ସଂଶୋଧିତ ନୂଆ ବହି ଆସିବ ନା ଆସିବନି, ୟାକୁ ନେଇ ଦ୍ୱନ୍ଦ୍ୱ ରହିଲା। ପରବର୍ତ୍ତୀ ସମୟରେ ଏକଥା କୁହାଗଲା ଯେ ସଂଶୋଧିତ ବହି ଯୋଗେଇ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ବହି ଛପା ଯାଇ ନାହିଁ ଏବଂ ପିଲାମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେଉଁ ସଂଶୋଧିତ ବହି ଗୁଡ଼ିକୁ ଶିକ୍ଷକମାନଙ୍କୁ ଦିଆଯାଇଛି, ସେଇ ସଂଶୋଧିତ କପିକୁ ନେଇ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ବି ଅସୁବିଧା ହେଉଛି ଦର୍ଶକ ବନ୍ଧୁ। ଏବଂ ଆପଣ ଦେଖିବେ ଯେ ଗଣେଶ ପୂଜା ଆସିବାକୁ ବସିଲାଣି, ଆଉ କିଛି ଦିନର ଅପେକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ହେବ। ଏହାରି ଭିତରେ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ସଂଶୋଧିତ ବହି ପହଞ୍ଚି ପାରି ନାହିଁ, ଯୋଉଥିପାଇଁ ବିରୋଧୀ ବିଜେଡି ଏବଂ କଂଗ୍ରେସ ଲଗାତାର ଭାବେ ଆପଣ କହିବେ ଯେ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି। ବିଜେଡି, କଂଗ୍ରେସ, ବାମ ଦଳ ଏବଂ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଆନ୍ଦୋଳନ ହେଉଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଜୋରଦାର ଆନ୍ଦୋଳନ କରାଯାଉଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଯଦି ସମୀର ଦାସଙ୍କ କଥା କହିବା, ସମୀର ଦାସ କହୁଛନ୍ତି ଯେ ଭଣ୍ଡାରୀ ଦେଖିଲେ ନଖ କଅଁଳେ। ଇଏ ପ୍ରତିକ୍ରିୟା ବି ଆଜି ସମୀର ଦାସଙ୍କର ଖବରକାଗଜରେ ପ୍ରକାଶ ପାଇଛି। କେବଳ ସେତିକି ନୁହଁ, ବିରଞ୍ଚି ନାରାୟଣ ତ୍ରିପାଠୀ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା ରହିଛନ୍ତି, ପ୍ରବକ୍ତା ରହିଛନ୍ତି ଯେ ବିରୋଧୀମାନେ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ଏଇ ଉଦାହରଣ ରଖି ବିଜୁ ଜନତା ଦଳକୁ କାଉଣ୍ଟର କରୁଛି ଯେ ମମିତା ମେହେରଙ୍କ ପ୍ରସଙ୍ଗ ସମୟରେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ପାଇଁ ଦାବି କରାଯାଇଥିଲା। ପରୀ ହତ୍ୟା ସମୟରେ ଅରୁଣ ସାହୁଙ୍କୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ସମୟରେ ମଧ୍ୟ ସ୍ୱର ଉଠେଇଥିଲା। ନବ ଦାସଙ୍କ ହତ୍ୟା ସମୟରେ ମଧ୍ୟ ନବୀନ ବାବୁଙ୍କର ଇସ୍ତଫା ପାଇଁ ଭାରତୀୟ ଜନତା ପାର୍ଟି ସେତେବେଳେ ଦାବି କରିଥିଲା। ତେଣୁକରି ନବୀନ ବାବୁ କୌଣସି ପଦକ୍ଷେପ ନେଇନଥିଲେ। ଏବେ ଇଏ ଯେତେବେଳେ ଘଟଣା ଘଟୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ଦଉଛନ୍ତି, ତାକୁ ନେଇ ବିଜେଡି ଏବଂ ବିରୋଧୀ ଓଡ଼ିଶାରେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନେ ମତ ପ୍ରକାଶ କରୁଛନ୍ତି। ବଡ଼ କଥା ହେଉଛି ଯେ ଜେନଜି ଆନ୍ଦୋଳନ ଯାହା ଦେଖାଦେଇଛି, ଭାରତର ଶିକ୍ଷା ବ୍ୟବସ୍ଥାରେ ଯେଉଁ ଭୁଲ ତ୍ରୁଟି ଥିଲା, ୟାକୁ ନେଇ ଯେତେବେଳେ ଯୁବବର୍ଗ ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲେ ଏବଂ ଏହାର ପ୍ରଭାବ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ସରକାରର ଉପରେ ପଡ଼ିଥିଲା, ସଂସଦ ଚାଲିପାରି ନଥିଲା, ଦେଶର ପ୍ରତ୍ୟେକ ସ୍ଥାନରେ ଆନ୍ଦୋଳନ ହେଇଥିଲା ଏବଂ ଦେଶର ବିଗୁଡ଼ୁଥିବା ପରିସ୍ଥିତିର ସୁଯୋଗ ନେବା ପାଇଁ ଦେଶ ବିରୋଧୀ ଶକ୍ତି ଯେତେବେଳେ ଭାରତରେ ଆକ୍ଟିଭ ହେଉଥିଲେ, ଇଏ ତମାମ ଘଟଣାକୁ ଦେଖି ଧର୍ମେନ୍ଦ୍ର ପ୍ରଧାନ, ଯିଏ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ, ସିଏ ଇସ୍ତଫା ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା ପରେ ପୁରା ଭାରତବର୍ଷରେ ଚର୍ଚ୍ଚା ହେଉଛି। ଆପଣ ଦେଖିବେ, ପଞ୍ଜାବରେ ଆମ ଆଦମୀ ପାର୍ଟିର ସରକାର ଅଛି, ସେଠି ବି ପ୍ରଶ୍ନପତ୍ର ଗୋଟିଏ ପରୀକ୍ଷାର ଲିକ୍ ହେଇଛି। ସେଠି ମନ୍ତ୍ରୀ ଇସ୍ତଫା ଦେବେ କି ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କର୍ଣ୍ଣାଟକରେ ବି ସେଇ ପ୍ରଶ୍ନ ଉଠୁଛି। ଏବେ ଓଡ଼ିଶାରେ ବି ସମାନ ଘଟଣା ଦେଖିବାକୁ ମିଳୁଛି ଯେ ଯୋଉ ନିତ୍ୟାନନ୍ଦ ଗଣ୍ଡ, ଯିଏ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି, ସେ ମନ୍ତ୍ରୀ ଥିବା ସମୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ନୂଆ ଆପଣ କହିପାରିବେ ଏନ୍ଇପି ରହିଛି, ନୂଆ ଏଜୁକେସନ ପଲିସି ରହିଛି, ସେଇ ଆଧାରରେ ଯୋଉ ବହି ଗୁଡ଼ିକ ଛପା ଯାଇଥିଲା, ସେଥିରେ ଯୋଉ ମାଳ ମାଳ ତ୍ରୁଟି ଗୁଡ଼ିକ ସାମ୍ନାକୁ ଆସିଲା, ତାକୁ ନେଇ 2-3 ମାସ ଧରି ଯୋଉଭଳି ଭାବେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଘେରିଲେ, ସ୍ୱର ଉଠେଇଲେ, ବିଭିନ୍ନ ଜିଲ୍ଲା ବିଭିନ୍ନ ବ୍ଲକରେ ପ୍ରତିବାଦ କଲେ, ସେମାନଙ୍କର ପ୍ରତିବାଦର ସ୍ୱର ଧୀରେ ଧୀରେ ନରମି ଯାଇଥିଲା ଦର୍ଶକ ବନ୍ଧୁ। ଆଉ ଏଇ ଯୋଉ ବହିକୁ ନେଇ ବା ବହିର ଭୁଲ ତ୍ରୁଟିକୁ ନେଇ ସେତେ ମାତ୍ରାରେ ବିରୋଧୀ ଆପଣ କହିପାରିବେ ଓଡ଼ିଶାରେ ରାଜନୀତି କରୁନଥିଲେ। କିନ୍ତୁ ଯେତେବେଳେ ଦିଲ୍ଲୀରେ ଏ ଘଟଣା ଦେଖିବାକୁ ମିଳିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର ଘଟଣା ସାମ୍ନାକୁ ଆସିଲା, ଏବେ ଓଡ଼ିଶାରେ ବିରୋଧୀ ଦଳ ସିଧାସଳଖ ଭାବେ ଯିଏ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପାଇଁ ଦାବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ନବୀନ ବାବୁ କହିଦେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଦାହରଣ ଭାବେ ଗ୍ରହଣ କରନ୍ତୁ। କିଏ ନା ଗଣଶିକ୍ଷା ବିଭାଗ ଓଡ଼ିଶାର ଯିଏ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଏବଂ ସେ ଇସ୍ତଫା ଦିଅନ୍ତୁ। ବିଜୁ ଜନତା ଦଳ 2-3 ସପ୍ତାହ ଧରି ଏହି ଦାବି କରି ଆସୁଛି। ଯାହା ଖବର ରହିଛି ଯେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫାକୁ ନେଇ ଲଗାତାର ଭାବେ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ଇଏ ରାଜନୀତି କରିବା ଆରମ୍ଭ କରିବେ। ବଡ଼ ଧରଣର ଆନ୍ଦୋଳନ ହେବ ଓଡ଼ିଶାରେ, ଜେନଜି ଆନ୍ଦୋଳନ ହେଇପାରେ ଏବଂ ଯଦି ହେଲା କଂଗ୍ରେସ ଆକୁ ସମର୍ଥନ କରିବ ବୋଲି ଭକ୍ତ ଦାସ ବି ସ୍ପଷ୍ଟ କରୁଛନ୍ତି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ହବ କି? ବିରୋଧୀ ବିଜେଡି, କଂଗ୍ରେସ ଇଏ ଚାପ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ଉପରେ କରିପାରିବେ କି? ଚାପ ସୃଷ୍ଟି କରିପାରିବେ କି? ଏବଂ ଓଡ଼ିଶାରେ ଯୋଉ ଯୁବବର୍ଗ ଇଏ ଯୋଉ ପାଠ୍ୟ ପୁସ୍ତକରେ ଭୁଲ ହେଇଛି, ଯୋଉଥିପାଇଁ ପିଲାମାନଙ୍କ ପାଠପଢ଼ାରେ ଅଡୁଆ ହେଉଛି, ଶିକ୍ଷକମାନେ ତାଙ୍କୁ ପଢ଼େଇବାରେ ସମସ୍ୟା ଦେଖୁଛନ୍ତି ଏବଂ ୟାରି ଯୋଉ ତମାମ ଘଟଣା ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯୋଉ ତ୍ରୁଟି ରହିଛି, ଯାହାକୁ ନେଇ ଆପଣ କହିପାରିବେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟଠୁ ନେଇ ଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ଭୁବନେଶ୍ୱରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ସମାଲୋଚିତ ହେଇଛି। ଇଏ ଘଟଣାକୁ ବଡ଼ କରି ବିରୋଧୀ ଦଳ ଜେନଜି ବା ଯୁବବର୍ଗଙ୍କୁ ସାମିଲ କରି ଓଡ଼ିଶାରେ ପୁଣି ଥରେ ସମାନ ସ୍ଥିତି ଗୋଟିଏ ସୃଷ୍ଟି କରିପାରିବେ କି, ଯେମିତି ଯନ୍ତର ମନ୍ତରରେ ହେଲା ଏବଂ ଇସ୍ତଫା ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ଭାରତବର୍ଷର? ଓଡ଼ିଶାରେ ସେଭଳି ଘଟଣା ଦେଖିବାକୁ ମିଳିବ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ନବୀନ ବାବୁ ଯେତେବେଳେ ମୁହଁ ଖୋଲୁଛନ୍ତି, ଆପଣ କହିପାରିବେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅଡୁଆରେ ପକାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଉଦାହରଣ ଦଉଛନ୍ତି। ତେଣୁକରି ନଜର ରହିବ ଯେ ଆଗକୁ ଇଏ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ବହିର ତ୍ରୁଟି ରହିଥିଲା, ୟାକୁ ନେଇ ସରକାର ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାହିଁକି ନେଇନାହାନ୍ତି? ଯେ ମନୋଜ କୁମାର ପାଢ଼ୀ, ଯିଏ ଏସସିଇଆରଟିର ପୂର୍ବତନ ଡାଇରେକ୍ଟର ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିଛି ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ କିଛି ବରିଷ୍ଠ ଅଧିକାରୀଙ୍କ ବିପକ୍ଷରେ ଆପଣ କହିପାରିବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ବହିକୁ ସଂଶୋଧନ କରିବା ପାଇଁ, ନୂଆ ବହି ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ୟାରି ଭିତରେ ରାଜନୀତି ବଢି ଯାଇଛି ସେତିକି ବେଳେ ଯେତିକି ବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଏବେ ନିଜ ସ୍ୱରକୁ ଶାଣିତ କରିସାରିଛନ୍ତି। ଅର୍ଥାତ୍ ଆପଣ କହିପାରିବେ ଦିଲ୍ଲୀ ଆନ୍ଦୋଳନର ପ୍ରଭାବ ଏବେ ଓଡ଼ିଶାରେ ପଡ଼ିବା ପାଇଁ ଯାଉଛି।